ଟିକେ ରହିଯା, ଟିକେ ରହିଯା, ରହିଯା, ରହିଯା।
ବାପଘରେ ରହି ଆସୁଥିବା ବୋହୂ ବୃଦ୍ଧ ଶ୍ୱଶୁରଙ୍କ ନାମରେ ମିଥ୍ୟା ଦୁଷ୍କର୍ମ ଅଭିଯୋଗ ଆଣିଥିବା ନେଇ ଥାନାରେ ଏତଲା ଦେବା ପରେ ବୃଦ୍ଧ ଶ୍ୱଶୁର ସହ୍ୟ ନ କରିପାରି କଲେ ଆତ୍ମହତ୍ୟା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଭାରିଗଦା ଗ୍ରାମ ପଞ୍ଚାୟତ କେଶନଗର ଗ୍ରାମର ସ୍ୱର୍ଗତ ବଂଶୀଧର ସାହୁଙ୍କର ପୁତ୍ର ଦୁର୍ଯ୍ୟୋଧନ ସାହୁ ନିଜର ବୋହୂ ଶୁଭଶ୍ରୀ ବେହେରା ନିଜର ବାପଘରେ ଦୀର୍ଘ 6 ମାସ ହେଲା ରହି ଆସୁଥିବା ବେଳେ ମିଥ୍ୟା ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଓ ଥାନାରେ ଏତଲା ଦେବା ପରେ ଖବର ପାଇ ସହ୍ୟ କରିନପାରି ନିଜେ ବେକରେ ପଥର ବାନ୍ଧି ନିକଟସ୍ଥ ଜୋରରେ ବୁଡ଼ି ଆତ୍ମହତ୍ୟା କରିଛନ୍ତି। ସୂଚନାରୁ ଜଣାପଡ଼ିଛି କି ବୋହୂ ଅନ୍ୟ ଏକ ପିଲା ସହ ସମ୍ପର୍କ ରଖି ପରିବାର ତଥା ସ୍ୱାମୀ ହେମନ୍ତ ସାହୁଙ୍କୁ ହତାଦର କରିଥିବା ସହିତ ବିଭିନ୍ନ ପ୍ରକାରର ନିର୍ଯାତନା ଏବଂ ହୁକୁମତ ଜାରି କରି ନିଜ ଇଚ୍ଛାରେ ବାପ ଘରକୁ ପଳାଇ ଯାଆନ୍ତି, ପୁନଶ୍ଚ ନିଜ ଇଚ୍ଛାରେ ଆସିଥାନ୍ତି। ଏଥର ଦୀର୍ଘ 6 ମାସ ତଳେ ନିଜ ବାପ ଘରକୁ ଯାଇ ଆଉ ଆସୁନଥିଲେ। ହେଲେ ଗତ 20 ଦିନ ତଳେ ନିଜ ବାପ ଘରେ ରହି ପରିବାର ନିର୍ଯାତନା ଦେବା ସହିତ 73 ବର୍ଷର ବୃଦ୍ଧ ଶ୍ୱଶୁର ଦୁଷ୍କର୍ମ କରିଛି ବୋଲି ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏ ଖବର ପାଇ ଶ୍ୱଶୁର ମିଥ୍ୟା ଆରୋପକୁ ସହ୍ୟ କରିନପାରି ବେକରେ ପଥର ବାନ୍ଧି ନିକଟସ୍ଥ ଜୋରରେ ବୁଡ଼ି ଆତ୍ମହତ୍ୟା କରିଛନ୍ତି। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ଦୁର୍ଯ୍ୟୋଧନ ବାବୁ ଗତକାଲି ଠାରୁ ନିଖୋଜ ଥିଲେ। ଗତକାଲି ଗୋଟେ ବେଳୁ ଆମେ ତାଙ୍କୁ ଖୋଜାଖୋଜି କରୁଥିଲୁ। ବହୁତ ଖୋଜାଖୋଜି ପରେ ମିଳିଲା ନାହିଁ। ତାଙ୍କ ଚପଲ ଥୁଆ ହେଇଥିବାର ଦେଖିଲୁ। ତାପରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଗାଁ ଲୋକଙ୍କ ଆଲୋଚନା ଯେ ତାଙ୍କ ବୋହୂ ଯେଉଁ ତାଙ୍କ ନାଁରେ ଏଫଆଇଆର୍ କରିଥିଲା ଯେ ମୋ ଶ୍ୱଶୁର ମୋ ପ୍ରତି ଏମିତି ଅତ୍ୟାଚାର କରିଛନ୍ତି ବା ବଳାତ୍କାର ଉଦ୍ୟମ କରିଛନ୍ତି, ସେଇଥିରେ ସେ ମାନସିକ ଭାରସାମ୍ୟ ହରାଇ ବହୁତ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ମୋ ବୋହୂ ମୋ ନାଁରେ ରେପ୍ କେସ୍ ଦେଇଛି। ଏଇ କେସ୍ରୁ ସେ ଆମେ ଯାହା ଶୁଣିବାକୁ ପାଉଛୁ, ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ପାଣି ବେକରେ ପଥର ବାନ୍ଧିକି। ଆଉ
ମୋ ସ୍ତ୍ରୀ ଯିଏକି ସେ ଆସି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି କି ଯୌତୁକ ନିର୍ଯାତନା ଆଉ ବାପା ତାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ। ସେଇଟା ସେ ସହ୍ୟ ନ କରିପାରି ଶେଷରେ ସେ ଆତ୍ମହତ୍ୟା କଲେ।
ସ୍ତ୍ରୀଙ୍କ ନାଁ କଣ?
ଶୁଭଶ୍ରୀ ବେହେରା। ତାଙ୍କର ଅଲଗା ପୁରୁଷ ସହିତ ସମ୍ପର୍କ ଥିଲା। ଫୋନରେ ରାତାରାତି କଥା ହୁଅନ୍ତି, ଇଏ କରନ୍ତି। ତାଙ୍କୁ ଆମେ ବାରଣ କରିବାରୁ ଆମ କଥା ବି ଶୁଣନ୍ତିନି, କିଛି କରନ୍ତିନି। ବାଧ୍ୟ ଆମ ନାଁରେ ଇଏ କରିକି ଦେଇଛନ୍ତି।
ସେ ତାଙ୍କ ବୋହୂ ତାଙ୍କ ସ୍ୱାମୀ ବିରୋଧରେ ଗୋଟେ ଏତଲା ଦେଇଥିଲେ। ସେଥିରେ ତାଙ୍କ ଶ୍ୱଶୁର ନାଁଟା ସମ୍ପୂର୍ଣ୍ଣ ଭାବରେ ଲିଖିତ ଥିଲା ଯେ ବଳାତ୍କାର କରିଛନ୍ତି ଏବଂ ତାଙ୍କୁ ବହୁତ ଖରାପ ଦୃଷ୍ଟିରେ ଦେଖିଛନ୍ତି ବୋଲି ସେ କହୁଥିଲେ। ସେଥିପାଇଁ ସେ ତାଙ୍କ ନିର୍ଯାତନା ସହିପାରିନାହାନ୍ତି, ନିଜେ ଆତ୍ମହତ୍ୟା କରିଛନ୍ତି।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି।
ଯଦି ଆପଣଙ୍କୁ ଆମ ଖବର ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।